କିସମିସରେ ଲୁଚି ରହିଛି ସ୍ୱାସ୍ଥ୍ୟର ଅନେକ ପ୍ରକାରର ରହସ୍ୟ। ଏହି ସମୟରେ କରନ୍ତୁ ସେବନ, ମିଳିବ ଆଶ୍ଚର୍ଯ୍ୟଜନକ ଲାଭ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ଆମେ ଆପଣଙ୍କୁ କିସମିସର ଉପକାରିତା ବିଷୟରେ କହିବୁ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଶୁଖିଲା ଅଙ୍ଗୁରକୁ କିସମିସ କୁହାଯାଏ। ଏହି ଶୁଖିଲା ଫଳ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ସହିତ ଏଥିରେ ପଲିଫେନୋଲିକ୍ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଥାଏ, ଯାହା ଆଖିର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କିସମିସକୁ ନେଇ ଡାଏଟ୍ ବିଶେଷଜ୍ଞମାନେ କ'ଣ କୁହନ୍ତି। ଡାଏଟ୍ ବିଶେଷଜ୍ଞମାନେ କହିଛନ୍ତି ଯେ କିସମିସର ସେବନ ସୀମିତ କରିବା ଉଚିତ। ଅତ୍ୟଧିକ କିସମିସ ଖାଇବା ଦ୍ୱାରା ଝାଡ଼ା ହୋଇପାରେ। ଯଦି ଆପଣ ସ୍ତନ୍ୟପାନ କରାଉଛନ୍ତି, ତେବେ ଶୁଖିଲା ଅଙ୍ଗୁର ଖାଇବା ପୂର୍ବରୁ ଆପଣଙ୍କର ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ମଧୁମେହ ରୋଗୀମାନେ ଡାକ୍ତରଙ୍କ ପରାମର୍ଶ ବିନା ଏହାକୁ ଖାଇବା ଉଚିତ ନୁହେଁ। ତେବେ ଚାଲନ୍ତୁ ଜାଣିବା ଏହି ଖିସମିସରେ କ'ଣ ରହିଛି ଉପକାରିତା। ପ୍ରଥମରେ ଏହା ଦୃଷ୍ଟି ଶକ୍ତିକୁ ବୃଦ୍ଧି କରିଥାଏ। ତେବେ କିସମିସରେ ପ୍ରଚୁର ପରିମାଣରେ ପଲିଫେନୋଲିକ୍ ନାମକ ଏକ ଫାଇଟୋକେମିକାଲ ମିଳିଥାଏ, ଯାହା ଆଖିର ଦୃଷ୍ଟି ଶକ୍ତି ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ ଥିବା ଅନ୍ୟ ଆଣ୍ଟିଅକ୍ସିଡେଣ୍ଟ ଓ ପୋଷକ ତତ୍ତ୍ୱ ଅନ୍ଧାରକଣା, ଗ୍ଲୁକୋମା ଏବଂ ମୋତିଆ ବିନ୍ଦୁରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତେବେ ଦ୍ୱିତୀୟରେ ହୃଦୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। କିସମିସ ହୃଦୟର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବୋଲି ମନେ କରାଯାଏ। ଏଥିରେ ବହୁତ ପରିମାଣର ପୋଟାସିୟମ ମିଳେ, ଯାହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଏହା ବ୍ୟତୀତ ଏହା କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରିଥାଏ ଏବଂ ହୃଦୟକୁ ଅନେକ ସମସ୍ୟାରୁ ରକ୍ଷା କରିଥାଏ। ତୃତୀୟରେ ଯୌନ ଦୁର୍ବଳତାକୁ ଦୂର କରିବାରେ ସାହାଯ୍ୟ କରେ। ତେବେ କିସମିସ ପୁରୁଷମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଶୁଖିଲା ଅଙ୍ଗୁରରେ ଥିବା ଆମିନୋ ଏସିଡ୍ ଯୌନ ଦୁର୍ବଳତାକୁ ଦୂର କରିଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ କ୍ଷୀର ସହିତ 8ରୁ 10 କିସମିସ ଭଲ ଭାବରେ ଫୁଟାଇ ଖାଇବା ଉଚିତ। ଏହା ବହୁତ ଫାଇଦା ମିଳିଥାଏ। ତେବେ ଚତୁର୍ଥରେ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କର ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ ଆପଣ କିସମିସକୁ ସ୍ନାକ୍ସ ଭାବରେ ବ୍ୟବହାର କରିପାରିବେ। ଏଥିରେ ପ୍ରାକୃତିକ ଗ୍ଲୁକୋଜ୍ ଥାଏ, ଯାହା ଆପଣଙ୍କୁ ପ୍ରଚୁର ଶକ୍ତି ଦେଇଥାଏ। ଏହା ଆପଣଙ୍କ ଫ୍ୟାଟ୍କୁ କମ୍ କରିବାରେ ସାହାଯ୍ୟ କରେ। ଏହା ମଧ୍ୟ ମିଠା ଖାଦ୍ୟ ପାଇଁ ଆପଣଙ୍କର ଇଚ୍ଛାକୁ କମେଇ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି କିସମିସକୁ ଆପଣ କିପରି ସେବନ କଲେ ଫାଇଦା ମିଳିବ। କିସମିସର ଗୁଣର ସମ୍ପୂର୍ଣ୍ଣ ଲାଭ ଉଠାଇବାକୁ ହେଲେ ଏହାକୁ କ୍ଷୀର ସହିତ ଭଲ ରହେ। ରାତିରେ ଶୋଇବାର ଏକ ଘଣ୍ଟା ପୂର୍ବରୁ ଆପଣ କ୍ଷୀରରେ 8ରୁ 10ଟି କିସମିସକୁ ଫୁଟାଇ ଦିଅନ୍ତୁ। ଫୁଟିବା ପରେ କିସମିସ ଖାଆନ୍ତୁ, କ୍ଷୀରଟିକୁ ପିଇ ନିଅନ୍ତୁ। ଆପଣ ଏଥିରୁ ବହୁତ ଲାଭ ପାଇପାରିବେ। ଏହା ବ୍ୟତୀତ ଏହାକୁ ପାଣିରେ ଭିଜାଇ ମଧ୍ୟ ଖାଇପାରିବେ। ଏଥିପାଇଁ ଆପଣ 8ଟିରୁ 10ଟି କିସମିସକୁ ରାତି ସାରା ପାଣିରେ ଭିଜାନ୍ତୁ। ସକାଳେ ଖାଲି ପେଟରେ ଖାଇ ନିଅନ୍ତୁ ଏବଂ ଏହାର ପାଣି ମଧ୍ୟ ପିଅନ୍ତୁ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଫାଇଦା ଦେବ। ତେବେ କିସମିସକୁ ଯଦି ଆପଣ ସଠିକ୍ ସମୟରେ ଏବଂ ସଠିକ୍ ପରିମାଣରେ ଖାଇବେ, ତେବେ ନିଶ୍ଚିନ୍ତ ଭାବରେ ଏସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓକୁ ନେଇକି ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।